ପୂର୍ବକାଳରେ ବର୍ଷାର କୌଣସି ଠିକ୍ ଠିକଣା ନଥିଲା। ଯେତେବେଳେ ଇଚ୍ଛା ସେତେବେଳେ ବର୍ଷା ହେଉଥିଲା। ଫଳରେ ଚାଷ କରି ଫସଲ ଉପୁଜାଇବା କାଠିକର ପାଠ ହୋଇଯାଉଥିଲା। ବିଶେଷ କରି କଠିନ ମାଟିକୁ ଚାଷ କରିବା ପାଇଁ ବଳଦମାନେ ବହୁ କଷ୍ଟ ଭୋଗୁଥିଲେ। ତଥାପି ଯେତେ କଷ୍ଟ ହେଲେ ବି ଚାଷ କାମ ଚାଲିଥାଏ। ମର୍ତ୍ତ୍ୟରେ ବଳଦମାନେ ଚାଷ କଲାବେଳେ ଯେଉଁ କଷ୍ଟ ହେଉଥିଲା, ତାକୁ ସ୍ୱର୍ଗର ପବିତ୍ର ଗୋମାତା ସୁରଭି ସ୍ୱର୍ଗଲୋକରେ ଦେଖିପାରିଲେ। ଏହି କଷ୍ଟକୁ ସେ ଆଦୌ ସହିପାରିଲେ ନାହିଁ, ଅତ୍ୟନ୍ତ ମନ ଦୁଃଖ କଲେ। ଦିନେ ସୁରଭି ଭଗବାନଙ୍କ ଉଦ୍ଦେଶ୍ୟରେ ମର୍ତ୍ତ୍ୟର ବଳଦମାନଙ୍କ ଦୁଃଖ କାହାଣୀ ବର୍ଣ୍ଣନା କଲେ। ତହୁଁ ଈଶ୍ୱର କହିଲେ, ମା, ତୁ ବ୍ୟସ୍ତ ହେଲେ ଚଳିବ ନାହିଁ। ମର୍ତ୍ତ୍ୟରେ ଚାଷବାସ ନହେଲେ ମଣିଷ ବଞ୍ଚିବେ କେମିତି? ତୋ ଭାଇମାନେ କିଛି ତ୍ୟାଗ ନ କଲେ ମର୍ତ୍ତ୍ୟ ଭୂଇଁ ଯେ ମରୁଭୂମି ପାଲଟିଯିବ। ତେଣୁ ତୁ ଗୋଟିଏ କାମ କର। ଏହି କଥା ଇନ୍ଦ୍ରଙ୍କ ଆଗରେ ଜଣାଇଲେ ହୁଏତ ସେ କିଛି କରିପାରନ୍ତି। ତାପରେ ସୁରଭି ଏହି କଥା ଇନ୍ଦ୍ରଙ୍କୁ ଜଣାଇଲା। କହିଲା, ଦେବରାଜ, ଆପଣ ବଜ୍ରମାଡ଼ କରି ମଣିଷ ଜାତିଟାକୁ ଧ୍ୱଂସ କରିଦିଅନ୍ତୁ। ଫଳରେ ବଳଦମାନେ ସେମାନଙ୍କ ଦୁରାତ୍ମାରୁ ରକ୍ଷା ପାଇପାରିବେ। ଏହା ଶୁଣି ଇନ୍ଦ୍ର କହିଲେ, ସୁରଭି, ତୁ ଯାହା କହୁଛୁ ବଡ଼ ଅନ୍ୟାୟ କଥା। ଈଶ୍ୱରଙ୍କ ସୃଷ୍ଟ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟକୁ ଧ୍ୱଂସ କରିଦେଲେ ମୁଁ ଈଶ୍ୱର ଦ୍ରୋହୀ ହୋଇଯିବିନି? ବରଂ ଆଉ ଗୋଟିଏ ଉପାୟ ଅଛି। ଏବେ ମୁଁ ଭୀଷଣ ବର୍ଷାର ବ୍ୟବସ୍ଥା କରୁଛି। ଏହାଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯାଇପାରିବ। ଏହା କହି ଦେବରାଜ ଇନ୍ଦ୍ର ପ୍ରବଳ ବର୍ଷାର ଆରମ୍ଭ କରିଦେଲେ। ଫଳରେ କଠିନ ମାଟି ନରମ ହୋଇଗଲା। ବଳଦମାନଙ୍କୁ ଆଉ ହଳ କରିବା ପାଇଁ କଷ୍ଟ ହେଲା ନାହିଁ। ମେଘାଚ୍ଛନ୍ନ ଆକାଶରେ ସୂର୍ଯ୍ୟ ତେଜ ନଥିବାରୁ ବଳଦମାନେ କି କୃଷକ କେହି ହାଲିଆ ହେଲେ ନାହିଁ। ସୁରଭି ମଧ୍ୟ ଖୁବ୍ ଖୁସି ହୋଇ ଇନ୍ଦ୍ର ଦେବତାଙ୍କୁ ଗଭୀର କୃତଜ୍ଞତା ଜଣାଇଲେ। ଏବେ ଇନ୍ଦ୍ର କହିଲେ, ବର୍ଷାର ନିୟମ ନ ରଖି ମୁଁ ବଡ଼ ଭୁଲ କରିଥିଲି। ଫଳରେ ସମସ୍ତେ କଷ୍ଟ ଅନୁଭବ କରୁଥିଲେ। ଏଣିକି ପ୍ରତିବର୍ଷ ବଳଦ ଓ ଚାଷୀକୂଳର ମଙ୍ଗଳ ପାଇଁ ଠିକ୍ ସମୟରେ ବର୍ଷା କରିବି। ଆଉ ସେ ବର୍ଷାର ନାଁ ହେଲା ମୌସୁମୀ ବର୍ଷା। ଧନ୍ୟବାଦ।